Good morning guys. So ହେଇସାରିଲାଣି ସଣ୍ଡେ ମର୍ଣ୍ଣିଂ। ମର୍ଣ୍ଣିଂ ତ ନାହିଁ, ଅଲମୋଷ୍ଟ ଆଫ୍ଟରନୁନ୍ 11ଟା ହେଇଗଲାଣି। ତ ଯିବା ଦେଖିବା ବ୍ରେକଫାଷ୍ଟରେ କ'ଣ କରିବା। ଏଇଠି କ'ଣ ବନାଉଛନ୍ତି? ଆଉ ଚା। ହଉ, ବ୍ରଶ କରିବା।
So let's start with our morning skincare routine. Face oil. ମୋ ସ୍କିନ୍ ବହୁତ ଡ୍ରାଏ, ତ ମୋତେ ସ୍କିନ୍ ଅଏଲ୍ରୁ ଷ୍ଟାର୍ଟ କରିବାକୁ ପଡ଼େ। ତାପରେ ଆମେ ଲଗେଇବା ଟିକେ hyaluronic acid, not much. Actually ମୋର ସ୍କିନ୍ କେୟାର ରୁଟିନ୍ର ଅଧା ପ୍ରଡ଼କ୍ଟ ସରିଯାଇଛି। ମୁଁ ନିଆସିନାମାଇଡ୍ ୟୁଜ୍ କରେ, ବଟ୍ ନାହିଁ, ସରିଯାଇଛି। ସୋ ଟିକେ ସନସ୍କ୍ରିନ୍ ଏତେ ଲଗେଇଲେ ବି କମ୍। So yes, not to forget neck. ହେଇଗଲା। ତାପରେ ହେଉଛି ବହୁତ ସାରା ମଇଶ୍ଚରାଇଜର୍। ମୁଁ ନିଭିଆର ମଇଶ୍ଚରାଇଜର୍ ୟୁଜ୍ କରେ ଏବେ ବି। ଲୋକ ଭାବୁଥିବେ କ'ଣ ପାଇଁ, ବଟ୍ ମୋତେ ବହୁତ ସୁଟ୍ କରେ ଆଉ ମୋତେ ବହୁତ ଭଲ ଲାଗେ। ବହୁତ ସାରା ମଇଶ୍ଚରାଇଜର୍ ଲଗେଇଲା ପରେ ଯାହା ହେବ ଦେଖାଯିବ। ଓକେ, ଦେନ୍ ମଇଶ୍ଚରାଇଜର୍କୁ ଭଲସେ ବ୍ଲେଣ୍ଡ କରିଦିଏ ମୋ ସ୍କିନ୍ରେ, I'll be back.
So skin care ସରିଲା, ଏବେ ଲିପ୍ ବାମ୍ ଡନ୍। ଆଜି ବଢ଼ିଆ ସନି ୱେଦର ଅଛି, ଚା ଏନ୍ଜୟ କରିବା। ଆଉ ରୋଲ ଅଛି ଅଣ୍ଡା ସସେଜ୍। ଭଲ ବ୍ରେକଫାଷ୍ଟ କରିବା, ତାପରେ ଦେଖିବା। ତ ଆଜି ରେଡ଼ି ହେଇସାରିଲୁଣି, ଆମେ ଯିବା ଚେରି ବ୍ଲସମ୍ ଦେଖିବାକୁ। ଆଉ ଟିକେ ଦୂର ବହୁତ, ଲାଇକ୍ ଦେଢ଼ ଘଣ୍ଟା ଲାଗିଯିବ ଆମକୁ ଯିବାକୁ। ଆଉ ଜ୍ୟାକେଟ୍ is ମସ୍ତ, ଥଣ୍ଡା ଏଠି କେତେବେଳେ ବି ହେଇପାରେ। ଆମେ ଏବେ ଟ୍ରେନ୍ ଷ୍ଟେସନରେ ୱେଟ୍ କରୁଛୁ ଟ୍ରେନ୍ର। Rohit is busy with his coffee. ତ ଆମେ ଆସିକି ପହଞ୍ଚିଛୁ ଚେରି ବ୍ଲସମ୍ ଦେଖିବାକୁ। ଏଇଟା like cherry blossom is a Japanese plant basically. ଏଇଟା ଷ୍ଟ୍ରେଚ୍ 1.5 କିଲୋମିଟର ଯାଏଁ ଏମିତି ଗଛ ଅଛି, like 1000 flowering cherry trees, can imagine? ଏତେ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଏତେ ପିସଫୁଲ୍, ଏତେ ଲୋକ ପିକନିକ୍ ମନାଉଥିଲେ ସେଇଠି। ଆଉ ଏଇଠି ଘୋଡ଼ା ବି ଥିଲା, ଗୋଟେ ଫଟୋ ସୁଟ୍ ଚାଲିଥିଲା।
ଘୋଡ଼ା ଘୋଡ଼ା ଦେଖନ୍ତୁ କେତେ ଚୁଇଙ୍ଗମ୍ ଲୋକମାନେ ଲଗେଇଛନ୍ତି, ଚୁଇଙ୍ଗମ୍ ହିଁ ଚୁଇଙ୍ଗମ୍। ଆଉ ଏଇଟା ବାଇ ଦ we Berlin ୱାଲ୍ର ଗୋଟେ ପାର୍ଟ। ଲାଗିଲାଣି ବହୁତ ଭୋକ, ତ ଯିବା ଟିକେ ଇଣ୍ଡିଆନ୍ ଖାଇବା, ଦୋସା ଖାଇବା ଟିକେ।
ମିନି ଇଡଲି ଫାଷ୍ଟ ମଗେଇଛୁ ଆମେ, ଦୋସା ବି ମଗେଇଛୁ, ଆସିନି।
ଖାଇବା ତ ସରବନା ଭବନର ବହୁତ ଭଲ। ଯେତେବେଳେ ବି ଆମେ କ୍ରେଭିଂ କରୁ ଇଣ୍ଡିଆନ୍, ଏଇଟା ହିଁ ଗୋଟେ ଜାଗା ଯୋଉଠି ଭଲ ଇଣ୍ଡିଆନ୍ ମିଳେ।
ଲିଟରାଲି 2 ମିନିଟ୍ ବି ଲାଗିଲାନି, ଖତମ ପ୍ଲେଟ୍।
ମସରୁମ୍ ପନିର କାଠି ରୋଲ, ଏଟା ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ। ଭଲ ଅଛି, ମାନେ ରୁଟିରେ ଗୋଡ଼େଇଲା ଭଳିଆ ଲାଗୁଛି, not exactly roll. ଭଲ ଲାଗୁଛି।
ଆଉ ମସାଲା ରାବା ଅନିଅନ ଦୋସା। ମଜା ମଜା ମଜା। ଏ ରୁହରେ।
ଖାଇ ଖାଇ ପେଟ କଣ ହେଇଗଲାଣି, ସବୁ ସରିଲା ଫାଇନାଲି। କେମିତି ଲାଗୁଛି ଖାଇକି? କେମିତି ଲାଗୁଛି ପେଟ?
ଆଉ ନାହିଁ ଜାଗା।
15 ମିନିଟ୍ କଲୁ ୱେଟ୍, ତାପରେ ଗଲୁ ଖାଇବାକୁ। ବିଲ୍ ହେଲା ଆମର ଅଲମୋଷ୍ଟ 29 ୟୁରୋସ୍, କିନ୍ତୁ ମନ ଖୁସି ହେଇଗଲା, ପେଟ ଭରିଗଲା, ଆଉ କ'ଣ ଦରକାର। ତାପରେ ଆମେ ଟିକେ ଏମିତି ଇଭିନିଂ ଷ୍ଟ୍ରଲ୍ କଲୁ। ଏଇଟା ହେଉଛି ଆମର ବହୁତ ଫେଭରେଟ୍ ସ୍ପଟ୍ ଆଲେକ୍ଜାଣ୍ଡର ପ୍ଲାସ୍, ଆମ ଘରଠୁ ଟିକେ ପାଖ, ତ ଆମେ ଏଇଠି ପଳେଇ ଆସୁ ପ୍ରାୟ ଇଭିନିଂ ୟା ଫିର୍ ୱିକେଣ୍ଡ୍ସରେ। ତାପରେ ଘରକୁ ଯିବା। ଆଉ ତାପରେ ଆମେ ଆସିଲୁ Literally, it's been super long I had ice cream. ମୋ ମନ ବି ନାହିଁ ଲାଷ୍ଟ ମୁଁ କେବେ ଆଇସ୍କ୍ରିମ୍ ଖାଇଥିଲି। ତମର ମନେ ଅଛି?
ନା, ବହୁତ ଦିନ ହେଇଗଲାଣି।
ବଟ୍ ବଢ଼ିଆ ଲାଗୁଛି। ଦେବିନି ତମକୁ।